ଓଡ଼ିଆ ସିନେ ଜଗତର ସୁନାମଧନ୍ୟ ଅଭିନେତା ବିଜୟ ମହାନ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସୋମବାର ରାତିରେ ଓଡ଼ିଶାର ଏହି ଲୋକପ୍ରିୟ କଳାକାରଙ୍କ ଦେହାନ୍ତ ଖବର ପ୍ରସାରିତ ହେବା ପରେ ସାରା ରାଜ୍ୟରେ ଶୋକର ଲହରୀ ଖେଳିଯାଇଛି। ଗତ 2 ମାସ ଧରି ସେ ଅସୁସ୍ଥ ଥିଲେ ଏବଂ ଅସୁସ୍ଥ ଅବସ୍ଥାରେ ହିଁ ସେ ତାଙ୍କର ପ୍ରିୟ ଜନ୍ମଭୂମିକୁ ଫେରିଆସିଥିଲେ। ବିଜୟ ମହାନ୍ତି ଓଡ଼ିଶାକୁ ଫେରିବା ପରେ ଯେଉଁ ଭାବବିହ୍ୱଳ ହୋଇପଡ଼ିଥିଲେ, ଯେଉଁ ଖୁସି ହୋଇଥିଲେ, ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ।
କହିଦିଅନ୍ତୁ ମୁଁ ଆସୁଛି ବୋଲି।
ହ୍ୟାଲୋ ହ୍ୟାଲୋ, ମୁଁ ଆସିଛି ଭୁବନେଶ୍ୱର।
ମାତ୍ର ଶେଷରେ 2 ମାସର ଜୀବନ ସଂଗ୍ରାମରେ ସେ ହାରି ଯାଇଥିଲେ। 70 ବର୍ଷ ବୟସରେ ବିଜୟ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଆଜି ତାଙ୍କ ମରଶରୀରକୁ ବମିଖାଲସ୍ଥିତ ବାସଭବନକୁ ନିଆଯାଇଥିଲା। ସେଠାରେ ପରିବାରବର୍ଗ, ବନ୍ଧୁ ପରିଜନ ତାଙ୍କୁ ଅଶ୍ରୁଳ ବିଦାୟ ଦେବା ପରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରକୁ ନିଆଯାଇଥିଲା। ସେଠାରେ ତାଙ୍କୁ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯିବା ପରେ ଶହ ଶହ ଶୁଭେଚ୍ଛୁ, କଳାକାର, ଅଭିନେତା ତାଙ୍କ ପ୍ରିୟ ଅଭିନେତାଙ୍କୁ ଶେଷ ସମ୍ମାନ ପ୍ରଦର୍ଶନ କରିଥିଲେ। କରୋନା ଲକଡାଉନ କଟକଣା ଭିତରେ ମଧ୍ୟ ବହୁ ସିନେପ୍ରେମୀ ବିଜୟଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ତାଙ୍କର ମରଶରୀରକୁ ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା। ଓଡ଼ିଆ ସିନେ ଜଗତର ଏହି ଲୋକପ୍ରିୟ ଅଭିନେତା 1950 ମସିହାରେ ଜନ୍ମ ହୋଇଥିଲେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ପାଠପଢ଼ା ସାରିବା ପରେ ଥିଏଟରରୁ ଅଭିନୟ ଆରମ୍ଭ କରିଥିଲେ ବିଜୟ। 1977ରେ ଚିଲିକା ତୀରେ ଥିଲା ତାଙ୍କର ପ୍ରଥମ ଅଭିନୀତ ସିନେମା। ତାପରେ ସେ ବହୁ ଲୋକପ୍ରିୟ ସିନେମା ସମୟ ବଡ଼ ବଳବାନ, ଦଣ୍ଡା ବାଳୁଙ୍ଗା, ଡୋରା, ଜଗା ହାତରେ ପଘା, ମାଣିକ, ମମତାର ଡୋରି ଭଳି ଅନେକ ସିନେମାରେ ଅଭିନୟ କରିଥିଲେ। ଅଭିନେତ୍ରୀ ତନ୍ଦ୍ରା ରାୟଙ୍କୁ ବିବାହ କରିବା ପରେ ତାଙ୍କର କଳାକାର ଜୀବନ ଆହୁରି ସମୃଦ୍ଧ ହୋଇଥିଲା। ତାପରଠୁ ସେ 4 ଦଶନ୍ଧି ଧରି ଓଡ଼ିଆ ସିନେପ୍ରେମୀଙ୍କ ହୃଦୟରେ ବସା ବାନ୍ଧିଥିଲେ। ତାଙ୍କର ନିଖୁଣ ଅଭିନୟ ପାଇଁ ରାଜ୍ୟର ସର୍ବୋଚ୍ଚ ସିନେ ସମ୍ମାନ ଜୟଦେବ ପୁରସ୍କାର ଠାରୁ ଆରମ୍ଭ କରି ଜାତୀୟ ଚଳଚ୍ଚିତ୍ର ସମ୍ମାନ ପ୍ରଦାନ କରାଯାଇଥିଲା। କେବଳ ସିନେମା ନୁହେଁ, ମଞ୍ଚ ଅଭିନୟରେ ଅଭିନୟ କରିବା ଓ ନିର୍ଦ୍ଦେଶନା ଦେବାରେ ସେ ଥିଲେ ଗୁରୁ। ବହୁ ଛାତ୍ରଛାତ୍ରୀଙ୍କୁ ସେ ଅଭିନୟ ମନ୍ତ୍ର ଦେଇଥିଲେ। 2014 ସାଧାରଣ ନିର୍ବାଚନରେ କଂଗ୍ରେସରୁ ଭୁବନେଶ୍ୱର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିଲେ। ପରବର୍ତ୍ତୀ ଅବସ୍ଥାରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ। ବିଜୟଙ୍କୁ ହରାଇ ଓଡ଼ିଆ ସିନେ ଜଗତରେ ଅପୂରଣୀୟ କ୍ଷତି ହୋଇଛି। ତକ୍ଷକ ଟିଭି ପରିବାର ତରଫରୁ ବିଜୟ ମହାନ୍ତିଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି।